ଆପଣ ଏବଂ ଆପଣଙ୍କ ସ୍ୱପ୍ନ ଭିତରେ ଯଦି କେହି ବାଧା ହେଇ ଠିଆ ହେଇଥାଏ, ତେବେ ସେ ହେଉଛି ଆପଣଙ୍କର ଆତ୍ମବିଶ୍ୱାସର ଅଭାବ। ମନେ କରନ୍ତୁ, ଆମେ କୌଣସି ଦୂର ବାଟକୁ ଯାତ୍ରା କରୁଛେ। ଆମେ ସାଙ୍ଗରେ ଆଣିଥିବା ପାଣି ସରିଯାଇଛି ଏବଂ ଆମକୁ ବହୁତ ଜୋରରେ ଶୋଷ ଲାଗିଲାଣି, ତଣ୍ଟି ଶୁଖିଗଲାଣି। ଦୂର ଦୂର ପର୍ଯ୍ୟନ୍ତ କୋଉଠି କିଛି ଦୋକାନ ବଜାର ମଧ୍ୟ ନାହିଁ ପାଣି କିଣିବା ପାଇଁ। ସେହି ସମୟରେ ଯଦି ଏମିତି କେହି ଲୋକ ଆପଣଙ୍କୁ ମିଳିଯାଏ, ଯିଏ ଆପଣଙ୍କୁ ପିଇବା ପାଇଁ ପାଣି ଦିଏ, ଆପଣ କ'ଣ କରିବେ? ଜୀବନ ବଞ୍ଚେଇବା ପାଇଁ ଆପଣ ନିଶ୍ଚିନ୍ତ ପାଣି ପିଇବେ। କିନ୍ତୁ କ'ଣ ଏ କଥାରେ କିଛି ଗ୍ୟାରେଣ୍ଟି ଅଛି ପାଣି କେତେ ଶୁଦ୍ଧ କିମ୍ବା ଅଶୁଦ୍ଧ ହେଇଥିବ, ପାଣି ପିଇବା ଉପଯୋଗୀ କିମ୍ବା ତା ମଧ୍ୟରେ ବିଷ ଥିବ? ଏ କଥାରେ କିଛି ବି ସତ୍ୟତା ଆପଣଙ୍କୁ ଜଣା ନଥାଏ। ହେଲେ ବି ଆପଣଙ୍କ ମନରେ କେବଳ ଗୋଟିଏ ହିଁ ଜିନିଷ ଥାଏ, ସେ ହେଉଛି ବିଶ୍ୱାସ, ଯେଉଁ ବିଶ୍ୱାସ ଦ୍ୱାରା ହିଁ ଆପଣ ସେହି ପାଣିକି ଗ୍ରହଣ କରନ୍ତି। ଏହା ତ ବହୁତ ବଡ଼ କଥା। ଏ କଥାରେ ଆମ ମନକୁ ଅନେକ ପ୍ରଶ୍ନ ମଧ୍ୟ ଆସେ, କ'ଣ ଅଜଣା ଲୋକଠାରୁ କିଛି ଗ୍ରହଣ କରିବା ଉଚିତ? ଏହା ପରିସ୍ଥିତି ଉପରେ ନିର୍ଭର କରେ। ମୁଁ କେବଳ ବିଶ୍ୱାସର ଏକ ଉଦାହରଣ ଦେଇ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛି। ତେବେ ଆମ ଜୀବନରେ ପ୍ରତିଟି ମୁହୂର୍ତ୍ତରେ ଏମିତି ଅନେକ ଛୋଟ ଛୋଟ ଜିନିଷ ଘଟିଥାଏ, ଯେଉଁଥିରେ ଆମେ ଛୋଟ ଛୋଟ ବିଶ୍ୱାସ ରଖିକି ହିଁ ଆଗକୁ ବଢ଼ିଥାଉ। ସକାଳର ଆରମ୍ଭରୁ ନେଇ ରାତିର ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମ ନିଜ ଉପରେ ନିଜର ଛୋଟ ଛୋଟ ବିଶ୍ୱାସ ଲୁଚିକି ରହିଥାଏ ଏବଂ ଏହି ଛୋଟ ଛୋଟ ବିଶ୍ୱାସ ହିଁ ଦିନେ ବଡ଼ ସଫଳତାର ମୂଳମନ୍ତ୍ର ହେଇଥାଏ। ଯେତେବେଳେ ଆପଣ ଘରୁ ଅଫିସ ପାଇଁ ବାହାରନ୍ତି, ସ୍କୁଲ, କଲେଜ କିମ୍ବା କୌଣସି କାର୍ଯ୍ୟ ପାଇଁ ବାହାରନ୍ତି, ମନରେ କ'ଣ ଏକଥା ଭାବିକି ବାହାରନ୍ତି, ମୁଁ ଅଫିସରେ ପହଞ୍ଚିବା ପାଇଁ ଚେଷ୍ଟା କରିବି? ନା, ବରଂ ଆପଣ ଏକଥା ଭାବନ୍ତି, ମୁଁ ଅଫିସରେ ନିଶ୍ଚିନ୍ତ ପହଞ୍ଚିବି, କାରଣ ଆପଣଙ୍କର ମନରେ ଅଫିସରେ ପହଞ୍ଚିବାର ବିଶ୍ୱାସ ଅଛି। ହେଇପାରେ ଆପଣଙ୍କୁ ଏହି ବିଶ୍ୱାସଟି ସାଧାରଣ ଏବଂ ଛୋଟ ବୋଲି ଲାଗୁଥାଇପାରେ, କିନ୍ତୁ ଗୋଟିଏ ସତ୍ୟ ଜାଣି ରଖନ୍ତୁ, ଯେଉଁ ଲୋକ ଛୋଟ ଛୋଟ ସଫଳତାକୁ ନିଜ ଆତ୍ମବିଶ୍ୱାସରେ ପାଇଲି ବୋଲି ଭାବେ, ସେ ଲୋକ ହିଁ ଦିନେ ନିଜ ଆତ୍ମବିଶ୍ୱାସରେ ବଡ଼ ବଡ଼ ପାହାଡ଼ ମଧ୍ୟ ଭାଙ୍ଗିପାରେ। ଅନେକ ଲୋକ ପ୍ରଶ୍ନ କରନ୍ତି, ଏ କାମଟିକୁ କରିବା ପାଇଁ ମୋର ବିଶ୍ୱାସ ପାଉନି, ମୋର ମନରେ ଆତ୍ମବିଶ୍ୱାସ ଆସୁନି। ନା ବନ୍ଧୁ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଆପଣଙ୍କର ଭିତରେ ଆତ୍ମବିଶ୍ୱାସ ନଥାନ୍ତା, ତେବେ ଛୋଟବେଳେ ବାରମ୍ବାର ତଳେ ପଡ଼ିଲେ ମଧ୍ୟ ପୁଣି ଛିଡ଼ା ହେବାର ସାହସ ଆପଣଙ୍କ ପାଖରେ ନଥାନ୍ତା। ଛୋଟବେଳେ ସମାଜ କ'ଣ, ଏ ଦୁନିଆ କ'ଣ, ଆପଣ କିଛି ବି ଜାଣିନଥିଲେ। କିନ୍ତୁ ଏବେ ଯେତେବେଳେ ଆପଣଙ୍କର ବେଶୀ ଜ୍ଞାନ ହେଇଯାଇଛି, ଏହି ଜ୍ଞାନ ଦ୍ୱାରା ହିଁ ଆପଣ ନିଜ ଆତ୍ମବିଶ୍ୱାସକୁ ଏ ସମାଜର ବୋଝରେ, ଦୁନିଆର ପରିସ୍ଥିତିରେ ଏବଂ ଲୋକମାନଙ୍କର ନକାରାତ୍ମକ କଥାରେ ଦବେଇ ଦେଇଛନ୍ତି। ଆବଶ୍ୟକତା ଅଛି, ପୁଣି ନିଜକୁ ଛୋଟ କରିଦିଅନ୍ତୁ। ଭୁଲି ଯାଆନ୍ତୁ ଆପଣଙ୍କ ଆଖପାଖରେ କେହି ଲୋକ ଅଛନ୍ତି। ଭୁଲି ଯାଆନ୍ତୁ ଏ ସମାଜ କ'ଣ କହିବ, ଏ ଦୁନିଆ କ'ଣ ଭାବିବ। ପୁଣି ଥରେ ନିଜ ଆତ୍ମବିଶ୍ୱାସକୁ ଜୀବିତ କରନ୍ତୁ ଏବଂ ନିଜ ମନ ଯେଉଁ ମାର୍ଗରେ ଚାହୁଁଛି, ନିଜ ପାଦକୁ ସେହି ମାର୍ଗରେ ଆଗକୁ ବଢ଼େଇ ଚାଲନ୍ତୁ। ତାହେଲେ ଏ ଦୁନିଆରେ ଆତ୍ମବିଶ୍ୱାସର ଅଭାବ ଥାନ୍ତା, ତେବେ ମରୁଡ଼ି ପଡ଼ିଥିବା ଗାଁରେ ନିଜଠାରୁ ନିଜ ପ୍ରେମକୁ ଭଲ ପାଉଥିବା ଜଣେ ବୃଦ୍ଧ ନିଜ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରି ନିଜ ପତ୍ନୀର ସ୍ମୃତିରେ ବିଶାଳ ପାହାଡ଼କୁ ଭାଙ୍ଗି ରାସ୍ତା କରିପାରିନଥାନ୍ତା। ଯଦି ଆତ୍ମବିଶ୍ୱାସର ଅଭାବ ଥାନ୍ତା, ତେବେ ପରିବେଶ ଓ ପରିସ୍ଥିତିର ବାହାନା ନ ଦେଖେଇ ଜଣେ ଗରିବ ପରିବାରର ପୁଅ ସାରା ଦୁନିଆର ପ୍ରେରଣା ହେଇପାରିନଥାନ୍ତା। ଯଦି ଆତ୍ମବିଶ୍ୱାସର ଅଭାବ ଥାନ୍ତା, ତେବେ ସାମ୍ନାରେ ହଜାର ହଜାର ଲୋକ ବସିଛନ୍ତି, ମୋର ଆତ୍ମବିଶ୍ୱାସ ଆସୁନି, ଏଭଳି ବାହାନା ନ ଦେଇ ଜଣେ ଭାରତୀୟ ନାଗରିକ ଭାରତର ସମ୍ମାନକୁ ବିଶ୍ୱ ଦରବାରରେ ସର୍ବୋଚ୍ଚରେ ରଖିପାରିନଥାନ୍ତା। ଭାଙ୍ଗି ଯାଇଥିବା ଇଟା ଖଣ୍ଡକୁ ଲୋକ ଅଲଗା ଅଲଗା କରି ଫୋପାଡ଼ି ଦିଅନ୍ତି। ଠିକ୍ ସେହିପରି ଯଦି ଆପଣ ଭିତରୁ ମଜବୁତ ନ ରହି ଭାଙ୍ଗି ପଡ଼ିବେ, ତେବେ ଲୋକ ଆପଣଙ୍କ ମନକୁ ଯୋଡ଼ିବା ପାଇଁ ଆସିବେନି, ବରଂ ଆପଣଙ୍କୁ ନିଜଠାରୁ ହିଁ ଅଲଗା କରିବା ପାଇଁ ଚେଷ୍ଟା କରିବେ। ଏବଂ ଆପଣ ନିଜଠାରୁ ସେତେବେଳେ ଅଲଗା ହେବେ, ଯେତେବେଳେ ଆପଣଙ୍କୁ ନିଜ ଉପରେ ନିଜର ବିଶ୍ୱାସରେ ହିଁ ଅଭାବ ଆସିବ। ସେଥିପାଇଁ ନିଜ ଆତ୍ମବିଶ୍ୱାସର ଇଟାକୁ କେବେ ଭାଙ୍ଗିବା ପାଇଁ ଦିଅନ୍ତୁ ନାହିଁ। ଜଙ୍ଗଲରେ ରହୁଥିବା ପଶୁଟି ଦିନରେ ନିଜର ଶିକାର ଖୋଜିକି ଖାଏ ବା ଖାଦ୍ୟ ସଂଗ୍ରହ କରେ ଏବଂ ସନ୍ଧ୍ୟାରେ ଯେତେବେଳେ ନିଜ ଘରକୁ ଫେରେ, କାଲି ପାଇଁ କୌଣସି ଖାଦ୍ୟ ସାଙ୍ଗରେ ନେଇ ଆସେନି, କାରଣ ସିଏ ଜାଣିଥାଏ ଆଜିର ଖାଦ୍ୟ ଆଜି ହିଁ ଖାଇବାକୁ ପଡ଼ିବ ଏବଂ ଯଦି କାଲି ଜୀବିତ ରୁହେ, ତେବେ କାଲିକୁ ପୁଣି ଶିକାରକୁ ଯିବାକୁ ପଡ଼ିବ। ଠିକ୍ ସେହିପରି ଆପଣ ମଧ୍ୟ କାଲିର ଚିନ୍ତାରେ ବସନ୍ତୁନି, ଆଜି ଉପରେ ବିଶ୍ୱାସ ରଖନ୍ତୁ। ଜୀବନର କଷ୍ଟ ସମୟରେ ଏଇ ଗୋଟେ କଥା ସବୁବେଳେ ନିଜକୁ କୁହନ୍ତୁ, ଆରେ ଏ ସମୟ ବି ଚାଲିଯିବ, ମୋର ଧୈର୍ଯ୍ୟ ଅଛି, ପ୍ରତିଟି ପରିସ୍ଥିତିକୁ ମୁଁ ସାମ୍ନା କରିପାରିବି, ମୋର ନିଜର ଆତ୍ମବିଶ୍ୱାସ ଅଛି। ଏ ସାମାନ୍ୟ କଷ୍ଟରେ ମୁଁ ଭାଙ୍ଗିଯିବି, ଏ ଦୁଃଖର କ'ଣ ବା ଔକାତ ଅଛି? କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଅନେକ ଲୋକ ଆପଣଙ୍କର ମନୋବଳ ଭାଙ୍ଗିବା ପାଇଁ ପହଞ୍ଚି ଯାଆନ୍ତି। ଲୋକଙ୍କ କଥାରେ ଧ୍ୟାନ ଦିଅନ୍ତୁନି ବନ୍ଧୁ, କାରଣ ବରଯାତ୍ରୀରେ ନାଚିବା ପାଇଁ ଅନେକ ସମ୍ପର୍କୀୟ ଆସନ୍ତି, କିନ୍ତୁ ପାରିବାରିକ କଳହକୁ ସମାଧାନ କରିବାର ଦାୟିତ୍ୱ କେବଳ ଆପଣଙ୍କର ଅଟେ। ଲୋକ କେବଳ ଆପଣଙ୍କର ଖୁସିରେ ହିଁ ଆପଣଙ୍କର ସାଥ ଦିଅନ୍ତି ଏବଂ କିଛି ବି କାମ କରିବା ପୂର୍ବରୁ ସେଥିରେ ଏମିତି ହେଇଯିବ, ସେମିତି ହେଇଯିବ କହି କେବଳ ଆପଣଙ୍କ ମନରେ ସନ୍ଦେହ ଏବଂ ଭୟ ସୃଷ୍ଟି।
ସୃଷ୍ଟି କରାନ୍ତି, ଆଉ କିଛି ବି ନୁହେଁ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଲୋକଙ୍କ କଥା ଶୁଣି ନିଜକୁ ଦୁର୍ବଳ କରି ରଖିବେ ନା ନିଜ ଆତ୍ମବିଶ୍ୱାସରେ ପ୍ରତିଟି ପରିସ୍ଥିତି ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ରଖିବେ। ନିର୍ଣ୍ଣୟ ଆପଣଙ୍କର ନିଜ ଭିତରେ ସାହସ ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବାର ପ୍ରଥମ ମନ୍ତ୍ର ହେଉଛି, ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରନ୍ତୁ। ଯେତେବେଳେ ଆମ ସାମ୍ନାରେ ଥିବା ଲୋକଟି ଆମଠାରୁ ନାଁରେ, ପଦରେ, ଯୋଗ୍ୟତାରେ, ସମ୍ମାନରେ, ପ୍ରାୟତଃ ସବୁଥିରେ ଉର୍ଦ୍ଧ୍ୱରେ ଥାଏ, ସେତେବେଳେ ଆମେ ତା ସାମ୍ନାରେ ନିଜ ଆତ୍ମବିଶ୍ୱାସକୁ ହରେଇଥାଉ। ଯେଉଁ ସମୟରେ ଆମକୁ ଏକଥା ଭାବିବା ଦରକାର, ସେ ଲୋକଟି ମଧ୍ୟ ସେଇ ଉଚ୍ଚ ସ୍ତରରେ ପହଞ୍ଚିବା ପୂର୍ବରୁ ଆମେ ବର୍ତ୍ତମାନ ଯେଉଁ ସ୍ତରରେ ଅଛେ, ସେଇ ସମାନ ସ୍ତର ଦେଇକି ଯାଇଥିବ। ଯଦି ସେ ଲୋକଟି ଉପରକୁ ଉଠି ପାରିଲା, ତେବେ ମୁଁ ମଧ୍ୟ ଉଠିବା କିଛି ଅସମ୍ଭବ ନୁହେଁ। ଏଥିରେ ଆତ୍ମବିଶ୍ୱାସ ହରେଇବାର କିଛି କଥା ନାହିଁ, ଆମ ବିଶ୍ୱାସ ବଢ଼େଇବାର କଥା ଅଛି। ନିଜ ମନକୁ କେବେ ଛୋଟ କରନ୍ତୁନି। ଆପଣଙ୍କର ଆଗରେ ପୁରା ଆକାଶ ଅଛି, ତାକୁ ଛୁଇଁବାକୁ ଇଚ୍ଛା ରଖନ୍ତୁ। ଆପଣଙ୍କ ଭିତରେ ସେ ସାହସ ଅଛି। ପ୍ରତିଟି ପରିସ୍ଥିତିକୁ ମୁଣ୍ଡ ଉଠେଇ ସାମ୍ନା କରନ୍ତୁ। ଆପଣଙ୍କର ନିଜ ଉପରେ ସେ ବିଶ୍ୱାସ ଅଛି। ଆରମ୍ଭ କରିବା ପାଇଁ ମହାନ ହେବାର ଆବଶ୍ୟକତା ନାହିଁ, କିନ୍ତୁ ମହାନ ହେବା ପାଇଁ ଆରମ୍ଭ କରିବାର ଆବଶ୍ୟକତା ଅଛି। ବିଶ୍ୱାସ ଆମ ଭିତରେ ହିଁ ଥାଏ, ବାସ୍ ନିଜ ଉପରେ ରଖିବା ପରେ ହିଁ ତାହା ଆତ୍ମବିଶ୍ୱାସରେ ପରିଣତ ହୋଇଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।